ଆମ୍, ଲଙ୍କା, ଲୁଣ, ଗୁଡ଼ ଦେଇକରି ଆମ୍ ଚଟଣିଟା ବାଟ୍ମି ମୁଇଁ ପଖାଲ୍ ଖାଇବା ଲାଗି। ତ ଆମର ଚଟଣି ହେଇଗଲା ରେଡ଼ି। ଭଲ୍ ଲାଗୁଛେ ଖୁବ୍। ପଖାଲ୍ ସାଙ୍ଗେ ଚଟଣି ହେଲେ ବି ଖାଇଦେବାଟେ, ବିନା ଶାଗରେ ବି ଚଲିଯିବା। ତ ଏଟା ବାଲ୍ଟି ମାନେ ଗରିଆ ମାନେ ସବେ ମେଲା କରିଛୁଁ। ଆମର୍ ନଲ୍ଟା ନସି ଯାଇଛେ, ମାନେ ନଲ୍ଟା। ତ ଏଟା ଖାଉଛେ ମୁଇଁ ପଖାଲ୍ ସାଙ୍ଗେ ଆମ୍ ଚଟନି, ଏଟା ବହଲ୍ ଡାଲ୍।
ଗୋଟେ ଦିନର ଲାଗି ଯେତେ ରଖିଥିଲାଟା ସବୁ ବାହାରି ଆସୁଛି। ଏ ତ ଆସିଥିଲା ଆର୍ ପଲାଲା କେ। ଜମିଥିବା ବଲ। ଏ ଛୋଟ ଛୁଆକେ ଦେଖ, ଆନି ଆସିଛେ ପାଏନ୍, ଏଡ଼କି ତେଡ଼କି ଲେକିନ୍ ଯେତେ ଆନି ଆସିଛେ। ଏନୁ ଆସିକରି ଜଗିଛୁ, ପାଏନ୍ ନି ହେବାର୍ ତା। ସକାଲୁ 4 ବାଜି ଗଲାନ। ଯେତେ ଘରେ ଥିଲାଟା ମାନେ ସବୁ ବାହାର କରି ଆନିକରି ଏନ ଜଗିଛୁ। ଆମର୍ ପଡ଼ାକେ ତ ଆନବାଇଲେ କେ ଆରୁ। ନି ଆନଲେ ଗଞ୍ଜ ଖରି ସବୁ ଫଟା ଟୁଟା କରିଦିଅ।
ଢୋଲ ବଜା।
ଢୋଲ ବଜା, ବଜା, ଢୋଲ ବଜା। ଏ ତମର ଏ ବଡ଼ ବଡ଼ଟା ଜାନ, ବଜେ ପକାବ ଜୋର ସେ। ଆନବେ ନା ପାଣି। ମୋ ଶୋଷରେ ହେନା ଲଟକି ଗଲି ନା ବଲବୁ, ହେଲା।
ବାଲ ବଦଲେ ଖରି।
ବସି ସବୁ ବୋର୍ ହେଇଗଲେନ, ସେଥିର୍ଲାଗି ଫୋନ୍ କିଏ କାଏଁଟା ଦେଖୁଛେ, କିଏ ତ ସଫର ମିଟି ଘିନି ଖାଇଲାନ, ତ କିଏ ହେନ ଗଙ୍ଗା ତେତେଲ୍ ବି ଅଛେ, ଗଙ୍ଗା ତେତେଲ୍ ଖାଇଲାନ, କିଏ ଆଙ୍ଗ୍ଠିକେ ବି ଖାଉଛେ। ନାଇଁ ହୋ ନାନୀ? ହଁ, ଗୋଟେ ଆନୁଛେ ଛୋଟ ଗରିଆନେ, ଗଞ୍ଜେ ଗରିଆ ନାଇଁ ସେ। ଏନ ଯେତେ ଅଛେ, ଆଜି ସବୁ ବାହାରିଛେ, ନି ହେଲେ ଦୁଇ ଦୁଇଟା ଥିଲା। ଯେତେ ଘର ଭିତରେ ରଖଲାଟା ମାନେ ସବୁ ବାହାରି ଆସିଛେ। ଆନଲ ନା କେଁ ହୋ ତମେ? ତମ ଘର ତ ଭଲ୍ ନା, ଦୁହାରି ଦଉଛନ୍। ନାଇଁ କି? ଟିକେ ଟିକେ ହେଲେ ହେଲା।
ଆର୍ ଗୋଟେ ଚିନ୍ତା।
ଏମିତି ଧରିथे, ଧରିथे।
ଏବେ ମୋର୍ ଛାପ ଜାଣିଛ ତ, ବୋତଲ ଛାପ ରେ ବୁଆ ମୋରଟା। ପେନ୍ ସପ୍ଲାଇ କରି ଦେଇଛ ଜଲ୍ଦି। ନେଇ ସକାଳୁ କେତେ
ଦାଗୋ, ଆମର ପରାନେ ପେନ୍ ସଠିକ। ଆମ ପରାର ଅବସ୍ଥା ଦେଖ।
ଉଠିବାଟା ଦେଖ।
ଉପରଟା ତ ଦିଶବା କରି ଏନ୍ତା କରି ଧରିଛେ। ହଁ।
ପାଣି ଆଇଲା, କେତେ ହୋ ହାଲ୍ଲା ହେଇଯାଉଛନ୍ ଯେ କହ ନାଇଁ। ସକାଲୁ ପାଣି ନାଇଁ ଥାଇ ସବକର୍ ଘରେ, ମାନେ ପିଇବା ଲାଗି ତ ବେଶୀ ଦୂରନୁ ଯାଇକରି ଆଣିଥିଲେ।
କେ ହରବର ହଉଛ ବୋଟେ? ଧୀରେ, ପେନ୍ ତ ଅଛେ କେ। ଧୀରେ କରି ଛିନେ ନି କେ, ପେନ୍ ତ ଅଛି। ହରବର ନାଇଁ ହୋ, ଧୀରେ କରି ଆରାମ।
ଗରିଆ ନେଲୁ ନା ଯେ। ଦେଖୁଛୁ ନା।
ଖରା ମାସେ ଏଇଟା ମରିଯିବାର କଥା ଏ। ଏକା ସାଙ୍ଗରେ ଦି ଦିଟା ନଲ୍ ନସିଗଲା, ବଡ଼ା କଥା ହେ। ଦେଖୁଛନ୍ ତ ପାଣିର୍ କେତେ ଅସୁବିଧା। ସକାଲନୁ ଏଇଟା ନେଇକି ଏଇଟା ବେଲ୍ ବସଲାକେ ଏଇଟା ପାଣି ଆଏଲା। ସଭେ ବକେଟ୍ ମାନେ ମେଲା କରି କରି ପାଣିର୍ ଅପେକ୍ଷାରେ ଏକା ଥିଲେ। ପିଇବା ଲାଗି ତ ବେଶୀ ଦୂରନୁ ଯାଇକରି ଆଣିଲେ। ଆମର୍ ଗାଁଟା ସଭେ ପାଣି ଲାଗି ଖାଲି ଗୋଲ ଗୋଲା ହେଇଗଲେ। ସକାଲେ ତ ସେନ ବସ୍ତି ଆଡ଼େ ପାଣି ଦେଇଥିଲେ ନା, ଏଇଟା 4 ବାଜଲାକେ ଆମର୍ ଆଡ଼େ ଆନଲେ। ଆଉ ଯେନ୍ତା ନଲ୍ ଗୋଟେ ଅଛେ ତ ଗୋଟେ ଗରିଆ ମାରବ, ପୁରା ଥକି ଯିବ। ଏନ୍ତା ପାଣି ନି ବାହାରୁଥି ସେନ ବି। ତ ଏତେ ଗୋଲଗୋଲା, ଆଉ ଖରା ମାସରେ ତ କେତେ କଷ୍ଟ ମାଗୋ। ହେଟା ବି ଯାଇକରି 2 ଘଣ୍ଟା 3 ଘଣ୍ଟା ସେନ ବସିକରି ମାରିକରି ଆନବ, ନାଇଁ ହେଲେ ନାଇଁ। ସଭେ ତ ସେ ଗୋଟେ ନଲର ଅପେକ୍ଷାରେ ନା। ତ ସେନ୍ତା ପାଣି ବି ଠିକ୍ ସେ ନେଇ ବାହାରୁଥାଇ, ଥେବି ଥେବି କରି ଯଦି ମାରବ ବେଲେ ପାଣିଟା ବି ବାହାରୁଥିଲା। ଏଇଟା ହଉଛି ଆମ ଗାଁର ପରିସ୍ଥିତି, ପୁରା ଖରାପ ଏ ପାଣି ଲାଗି।